ଆଜିଠୁ ସମସ୍ତ ରୁଟ୍ରେ ମୋ ବସ୍ ଗଡ଼ିବା ନେଇ ଘୋଷଣା ହୋଇଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ଗଡ଼ିବନି ମୋ ବସ୍। ଦରମା ବୃଦ୍ଧି ପାଇଁ ମୋ ବସ୍ ଡ୍ରାଇଭର ସମେତ ସମସ୍ତ କର୍ମଚାରୀ ଆନ୍ଦୋଳନରେ ଥିବାରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ଡିପୋରୁ 128 ମୋ ବସ୍ ଗଡ଼ୁନାହିଁ। ଆନ୍ଦୋଳନ କରୁଥିବା ମୋ ବସ୍ କର୍ମଚାରୀଙ୍କ ଅଭିଯୋଗ ଅନୁସାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଦରଦାମ ବଢ଼ିବାରେ ଲାଗିଛି। ପେଟ୍ରୋଲ ମଧ୍ୟ 100 ଟପିଲାଣି। 12,000 ଟଙ୍କା ଦରମା ମିଳୁଥିବା ବେଳେ ଏବେ ଦିନକୁ 8 ଘଣ୍ଟା ହିସାବରେ 26 ଦିନକୁ 18,000 ଟଙ୍କା ଦରମା ଦେବାକୁ ସେମାନେ ଦାବି କରିଛନ୍ତି। ଏନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମୋ ବସ୍ର କର୍ମଚାରୀମାନେ। Bureau report, Sunstar TV.